ଜଗନ୍ନାଥ ମହାପ୍ରଭୁ ହେଲେ ମଙ୍ଗଳମୟ, ତାଙ୍କରି ଇଚ୍ଛାରେ ହିଁ ସବୁ କିଛି ହେଇଛି। ଆଜି ବହୁତ ଆନନ୍ଦ ଆଉ ସେବାୟତମାନେ ଏତେ ଉତ୍କଣ୍ଠା, ଏତେ ଉନ୍ମାଦନା ତାଙ୍କର, କେମିତି ମହାପ୍ରଭୁଙ୍କ ସେବା କରିବି, କେମିତି ରଥ ଟାଣିବି, ଆଉ ମହାପ୍ରଭୁଙ୍କ ପାଖରେ କେମିତି ଭଜନ ଗାଇବି, ଆଉ ମହାପ୍ରଭୁଙ୍କ ପ୍ରସାଦ ଖାଇବି, ଏଇ ଆନନ୍ଦ। ଏଇ ଘରେ ଘରେ ଗତ ରାତିରୁ ବି ଘରେ ବି କୌଣସି ସେବକ ବି ଶୋଇନାହାନ୍ତି, କେମିତି ମହାପ୍ରଭୁଙ୍କ ରଥ ଟାଣିବେ। ମହାପ୍ରଭୁ ବି ଅଶେଷ ଦୟା କଲେ, ଆଉ ଅଶେଷ ଦୟାରେ ମଧ୍ୟ ମହାପ୍ରଭୁ ସଠିକ୍ ସମୟରେ ତାଙ୍କ ନୀତିକାନ୍ତି କରି ଆସି ତାଙ୍କର ଜନ୍ମବେଦୀରେ ଆସି ମହାପ୍ରଭୁ ପହଞ୍ଚି ଯାଇଛନ୍ତି। ସେଥିପାଇଁ ଆଉ ମହାପ୍ରଭୁଙ୍କ ତରଫରୁ ଏହି ସେବକ ହେଉଛି ସାରା ଜଗତବାସୀଙ୍କ ପାଇଁ ପ୍ରାର୍ଥନା କରୁଛି, ମହାପ୍ରଭୁ କେମିତି ସାରା ଜଗତରୁ କରୋନା ମୁକ୍ତ କରନ୍ତୁ, ଆଉ ସାରା ଜଗତକୁ ମଙ୍ଗଳମୟ କରନ୍ତୁ ଏବଂ ନିରୋଗୀ ରଖନ୍ତୁ ଏବଂ ଆନନ୍ଦ ଦିଅନ୍ତୁ। ସାରା ଜଗତରୁ ହେଉଛି କେମିତି ହେଉଛି ସମସ୍ତ ରୋଗ ବ୍ୟାଧି ଦୂର ହେଉ, ଏହା ହିଁ ସେବକର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଡ଼ପ ମଣ୍ଡପ ବିଜେ।
ନିଶ୍ଚିନ୍ତ ପକ୍ଷେ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି, ଆଉ ସମସ୍ତଙ୍କ ଭାବନା କେମିତି ମହାପ୍ରଭୁଙ୍କ ନୀତି କେମିତି ଶୃଙ୍ଖଳିତ ଭାବେ କରିବା, କେମିତି ଆଡ଼ପ ମଣ୍ଡପରେ ଯାଇକି ମହାପ୍ରଭୁ ସିଂହାସନରେ ବସିବେ, ତାପରେ ଆମେ ତାଙ୍କ ସେବା କରିବା, ପ୍ରତ୍ୟେକ ଦିନ କେମିତି ଆଡ଼ପ ମଣ୍ଡପ ମହାପ୍ରସାଦ ବାହାରିବ, ଆମେମାନେ ଖାଇବା, କେମିତି ଭକ୍ତମାନଙ୍କୁ କେମିତି ବିତରଣ ହେବ, ଏଇଭଳି ଚିନ୍ତାରେ ସବୁ ସେବକମାନେ ଅଛନ୍ତି। ନିଶ୍ଚିନ୍ତ ପକ୍ଷେ ଏଇ ନବଦିନାତ୍ମକ କାର୍ଯ୍ୟକ୍ରମ ଏବଂ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଏକ ସୁନ୍ଦର ଏକ ଇତିହାସମୟ ହେବ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେବକର ପ୍ରାର୍ଥନା।
ଆମର ସେବକ ବନ୍ଧୁଗଣ ମାନେ ଯିଏମାନଙ୍କର କର୍ତ୍ତବ୍ୟ ନିଷ୍ଠାରୁ ସେମାନଙ୍କର ଯାହା ଆସ୍ଥା ଥିଲା ସେମାନଙ୍କ ସେ ପାଇଁ ଏତେ ସୁରୁଖ ଭାବରେ ଏତେ ଠିକ୍ ସମୟରେ ସବୁ ନୀତିକାନ୍ତି ହେଇକରି ସରିପାରିଛି। ତାପରେ ଆପଣମାନେ ଜାଣିଛନ୍ତି କି ଏଟାରେ ଗୋଟେ ସମସ୍ତଙ୍କ ପାଇଁ ଏଟା କୋଭିଡ଼ କଟକଣା ସମୟରେ ଯେତେବେଳେ ଚାଲିଛି, ଆମର ରଥଯାତ୍ରା ହେଇଛି, ତ ସେ ସମୟରେ ସମସ୍ତଙ୍କୁ ଟିକେ କଟକଣା ଭିତରେ ତ୍ୟାଗ କରିବା ପାଇଁ ଥିଲା। ପୁରୀ ଲୋକମାନଙ୍କ ସମସ୍ତେ ଜଗନ୍ନାଥ ଭକ୍ତମାନେ ଯିଏମାନେ ସବୁବେଳେ ଘୋଷଯାତ୍ରା ଦେଖିବା ପାଇଁ ବସିଥାନ୍ତି, ସେ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି। और ମନ୍ଦିର ପ୍ରଶାସନ ତରଫରୁ ଆମର ସମସ୍ତେ ରଥ ନିର୍ମାଣରେ ଯେଉଁ ସେବକମାନେ ଥିଲେ, ସେମାନେ କେଉଁ ସ୍ଥିତିରେ ରଥ ନିର୍ମାଣ କରୁଛନ୍ତି ଆମେ ସମସ୍ତେ ଜାଣିଛୁ। ସେ ସ୍ଥିତିରେ ରଥ ନିର୍ମାଣ କରିକିରି ଆଜି ଏ ଯାତ୍ରା ସମ୍ଭବ ହେଇପାରୁଛି ପାରିଛି। ମୁଁ ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। और ଆପଣମାନଙ୍କ ତରଫରୁ ହିଁ ଯେମିତି କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି କହୁଥିଲେ କି ସବୁ ଭକ୍ତମାନେ ସିରଫ ଯନ୍ତ୍ର ମାଧ୍ୟମରେ, ଟିଭି ମାଧ୍ୟମରେ ହିଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ଆପଣମାନେ ବହୁତ ଶୃଙ୍ଖଳ ଭାବରେ ବହୁତ ମହାପ୍ରଭୁଙ୍କର ଯାତ୍ରାର କଥା, ମହାପ୍ରଭୁଙ୍କର ଯାତ୍ରାର ଆଜି ସବୁ ଜିନିଷ ଭକ୍ତମାନଙ୍କ ପାଖରେ ପହଞ୍ଚାଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ଲସ୍ ଆମର ଅଫିସର ବନ୍ଧୁ ଯାହା ଆମର ଟିମ୍ ଅଛି ଏଠି, ଆମର ପୁଲିସ ବାହିନୀ, ଆମର collector is there, collector, SP, ସମସ୍ତେ ମିଶିକରି ଗୋଟେ ଏକ ହେଇକରି ଏଇ କାର୍ଯ୍ୟକ୍ରମକୁ ନେଇଥିଲେ। ସେଥିପାଇଁ ଆଜି ମହାପ୍ରଭୁଙ୍କର ଆଶୀର୍ବାଦରେ ଏଇ ଘୋଷଯାତ୍ରାଟା ସରିଛି।
ସାର୍, ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ବହୁତ ପରିଶ୍ରମ କରିଥିଲେ।
ବହୁତ ସମସ୍ତେ ସବୁ ମୁଁ କହିବି ସବୁ ବିଭାଗ ତରଫରୁ ବହୁତ ପରିଶ୍ରମ କରାହେଇଛି। ଆପଣ ଦେଖିବେ ଏଇଟା ଯେତେବେଳେ କୋଭିଡ଼ କଟକଣା ସମୟରେ ଚାଲିଥିଲା, ସବୁରୁ ଆଗରୁ ତ ମୁଁ କହିବି ଆମର Health and Family Welfare Department ବିଭାଗ ତରଫରୁ, ସେମାନଙ୍କ ତରଫରୁ ବହୁତ ପରିଶ୍ରମ କରାହେଇଛି। ଭ୍ୟାକ୍ସିନେସନ୍ କରିବାକୁ ଧରିକରି କୋଭିଡ଼ ଟେଷ୍ଟ କରିବା ପର୍ଯ୍ୟନ୍ତ ସବୁ ପରିଶ୍ରମ ସେମାନେ କରିଛନ୍ତି। ଅଗ୍ନିଶମନ ବିଭାଗ ବହୁତ ପରିଶ୍ରମ କରିଛି, ସମସ୍ତ ବିଭାଗ ବହୁତ ପରିଶ୍ରମ କରିଛନ୍ତି, ପୁଲିସ ବାହିନୀ ବହୁତ ପରିଶ୍ରମ କରିଛି। ଦେଖନ୍ତୁ, ଆମର ନିଶ୍ଚୟ ଏଇଟା ତ ଯଦି ଗୋଟେ ସାମାନ୍ୟ ସ୍ଥିତି ହେଇଥାନ୍ତା ତ ସମସ୍ତେ ଚାହିଁବେ କି ଲକ୍ଷ ଲକ୍ଷ ମହାପ୍ରଭୁଙ୍କର ଭକ୍ତ ଯେଉଁ ଘୋଷଯାତ୍ରାକୁ ଆସନ୍ତେ, ସମସ୍ତେ ଆସିଥାନ୍ତେ, ସବୁ और ଭଲରେ और ହର୍ଷ ଉଲ୍ଲାସରେ ହେଇଥାନ୍ତା। ବଟ୍ ଏଇ କଟକଣା ମଧ୍ୟରେ, ଏଇ ଯାହା ଆମର କରୋନାର ଭୂତାଣୁ ରୋଗର ସଂକ୍ରମଣ ଚାଲିଛି, ସେଇ ମଝିରେ ଆମେ ଯେଉଁ ଆଜି ଏଇଟା ହେଇପାରିଛି, ଏଇଟା ସିରଫ ମହାପ୍ରଭୁଙ୍କ ଆଶୀର୍ବାଦରେ ହେଇପାରିଛି।
ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କର ଏଇ ଆମର ପାଇଁ ଆଶୀର୍ବାଦ ରହୁଛି। ଆମେ ଆମର ସବୁ ସେବାୟତ ମାନେ ଯେଉଁମାନେ ବି ରଥ ଟଣାରେ ଭାଗ ନେଇଥିଲେ, ସେମାନଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ଆମର ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ଯେମିତି health department, police department, fire, PHD, sanitation, municipality ସମସ୍ତେ ବହୁତ ଲାଗିକରିକି କାମ କରିଛନ୍ତି। ସେଥିପାଇଁ ଆମେ ବିଫୋର୍ ଆମର ଯେଉଁ ଆଲଟେଡ଼ ଟାଇମ୍ ଥିଲା, ଯେଉଁ ଆମେ ଟାଇମ୍ ଡିଟରମିନ୍ କରିଥିଲୁ, ତା ପୂର୍ବେ ଆମେ ସବୁ ତିନିଟା ରଥ ଆମର ଗୁଣ୍ଡିଚା ମନ୍ଦିରକୁ ଆସିଯାଇଛି।
ସାର୍, ପ୍ରଥମ ଅନୁଭୂତି ଆପଣଙ୍କର କିଭଳି ରହିଲା?
ବହୁତ ଭଲ ଲାଗୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି और ସମସ୍ତଙ୍କର କୋଅପରେସନ୍ ଅଛି। ଆମର ସବୁ ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସବୁ ସେବାୟତ ମାନଙ୍କର ବହୁତ ଭଲ।
କୋଅର୍ଡିନେସନ୍ ରହିଛି और ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
କିନ୍ତୁ ସାର୍, ସବୁଠୁ ବଡ଼ କଥା ହେଉଛି,
ଆସନ୍ତାକାଲିଠାରୁ ସାର୍ ଆଡ଼ପ ମଣ୍ଡପ ଚଳଚଞ୍ଚଳ ହେବ ଦିନ ମହାପ୍ରଭୁ ପହଣ୍ଡି।
ହଁ, ବିଲକୁଲ, ଆମେ କାଲି ତାର ସବୁ ଆରେଞ୍ଜମେଣ୍ଟ କରୁଛୁ और ଟେଣ୍ଟ ପାଇଁ ବା ଯାହା ବି କରିବା ଦରକାର ଆମେ ସବୁ କାଲି ଭିତରେ କରିଦେବୁ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ପୁରୀବାସୀଙ୍କୁ କ'ଣ କହିବେ? କାରଣ କିଭଳି ଭାବରେ ସେ ସହଯୋଗ ଦେଖେଇଲେ।
ମୁଁ ଆମର ସେକ୍ସନ 144 କର୍ଫ୍ୟୁ जो ପୁରୀ ଟାଉନରେ ଲାଗୁ ହୋଇଥିଲା, ତା ପାଇଁ ଆମର ପୁରୀ ଲୋକମାନେ, ପୁରୀ ଟାଉନର ଲୋକମାନେ ଘରେ ବସିକରିକି ରଥଯାତ୍ରାର ଆନନ୍ଦ ନେଇଥିଲେ और ବାହାରି ପାରିନଥିଲେ। ମୁଁ ସେଥିପାଇଁ ସବୁ ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନେ ବହୁତ ବଡ଼ ତ୍ୟାଗ କରିଛନ୍ତି और ଏଇଟା ଆମେ କେବେ ବି ଭୁଲି ପାରିବୁନି।